ତାରିଣୀ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିଥିଲେ, ଯେତେବେଳେ ଗଣେଶ ବିସର୍ଜନ ହେଉଥିଲା, ସେତେବେଳେ ଗୁଣ୍ଡାମାନେ ତାରାଙ୍କୁ କିଡ଼ନାପ୍ କରି ନେଇଛନ୍ତି। ଯେହେତୁ ତାରା ଘରକୁ ଫେରିନାହିଁ, ତାରିଣୀ ବିଭିନ୍ନ ପ୍ରକାରର ଚିନ୍ତା କରିବାକୁ ବସିଛି ଯେ ତାରାର କ'ଣ ହେଲା, ତାରାକୁ କିଏ କିଡ଼ନାପ୍ କରିନେଇଛି କି, ତାରା ଏପର୍ଯ୍ୟନ୍ତ ଘରକୁ କାହିଁକି ଫେରିନି? ଏମିତି ଅନେକ ପ୍ରକାର ପ୍ରଶ୍ନ ତାରିଣୀ ମନରେ ଉଙ୍କି ମାରୁଛି। ତାରିଣୀ ଭାବୁଛି ଯେ ତାରା କ'ଣ ପ୍ରକୃତରେ କୁଆଡ଼େ ପଳେଇଛି ନିଜ ଇଚ୍ଛାରେ, ନା କ'ଣ ତାକୁ କିଡ଼ନାପ୍ କରାଯାଇଛି? ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ତାରିଣୀ ସାଇବାବାଙ୍କୁ ଡାକି କହୁଛନ୍ତି, ହେ ସାଇବାବା, ଯେମିତି ହେଲେ ମୋ ଭଉଣୀକୁ ଫେରେଇ ଦିଅ। କିନ୍ତୁ ଏପଟେ ଆମେ ଦେଖିବାକୁ ପାଇବା ଯେ ତାରାକୁ ରଣବୀର ପଠେଇଥିବା ଗୁଣ୍ଡାମାନେ କିଡ଼ନାପ୍ କରି ନେଇଯାଇଛନ୍ତି ଆଉ ତାରାକୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଉଛି। ତାରାର ଦୁଇ ହାତକୁ ବାନ୍ଧି ଦେଇ ଗୁଣ୍ଡାମାନେ ଗୋଟେ ଛୁରୀ ସାହାଯ୍ୟରେ ତାରାର ପେଟକୁ ଭୁସି ଦେଉଛନ୍ତି। ତାପରେ ତାରାର ଅବସ୍ଥା କ'ଣ ହେବ, ଦେଖିବା ନେକ୍ସଟ ଭିଡ଼ିଓରେ।